ଏଇଟା କ'ଣ ପାଇଁ ହେଇଛି ଜାଣିଛ ନା? ଏତେ ସୁନ୍ଦର ଖତ ପାଇଁ। କହିଲେ ତାଙ୍କୁ ଟିକେ ଖାଇବେ ଲେଗ ପିସ୍।
କଲର ବି ଭଲ ଲାଗୁଛି।
କୁନି ବି ବଡ଼ ହେଲା ବେଳକୁ ମୁଁ ଆଉ ଟିକେ ବଡ଼ ହେଇଯାଇଛି ଟମାଟୋ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟି ଟିକେ ଆରମ୍ଭ ହେଉଛି, ଟାଇମ୍ ହେଲାଣି 1। ଆଜି ଅଛି ସଣ୍ଡେ, ମାନେ ଆଜି ଫନ୍ ଡେଟା। ସକାଳୁ ସକାଳୁ ଉଠିକି କାମଧନ୍ଦା ସବୁ ସାରିକି ଆମର ଖିଆପିଆ ସବୁ ପାଖାପାଖି ମୁଁ ଖାଇସାରିଛି। ଖାଇଦେଇକି ଟିକେ ପଳେଇ ଆସିଲି। ମୁଁ ଟିକେ ଆଜି ଭିଡ଼ିଓ ଆରମ୍ଭ କରିପାରିଲି। ଘରକୁ ଯେହେତୁ ଆସିଥିଲି 7 ଦିନ ପରେ, ମୋର ଟିକେ କାମ ଥିଲା। ସକାଳୁ କିଛି କାମ ଧନ୍ଦା ସାରିକି ତ ଏବେ ଟିକେ ଯାଉଛି ଗାଡ଼ିଟା ଟିକେ ୱାଶ୍ କରିବା ପାଇଁ। ଗାଡ଼ି ବହୁତ ଗନ୍ଧିଆ ହେଇଯାଇଛି, ମାନେ ଏକ୍ସଟ୍ରିମ୍ ଗନ୍ଧିଆ। ଗାଡ଼ି ଟିକେ ୱାଶ୍ କରିକି ଆସିବି। ତାପରେ ଆଜି ପୁଅକୁ ଟିକେ ନେଇକି ଯିବି ହୋମିଓପାଥି, ତାର ଟିକେ ବି ଥଣ୍ଡା ମେଡ଼ିସିନ ଆସିବ, ଭଲ ମନ୍ଦ। ତାପରେ ଆମେ ଯାହା ପ୍ରୋଗ୍ରାମ୍ ହେବ ଆଉ ହେଲା। ଚାଲ, ଗୋଟେ ବହୁତ ଦିନ ପରେ ବଢ଼ିଆ ସେ ଟିକେ ଧୁଆ ଧୁଇ ହବ ବର୍ତ୍ତମାନ। ଗାଡ଼ି ଟିକେ ୱାଶ୍ ହେଇଗଲା, ତା ସହିତ ପଇସା ଟିକେ ଉଠା ହେଇଗଲା, ସବୁ ରେଡ଼ି। ଏବେ ଚାଲ। ଓ ଯେମିତି ଗାଧେଇ ପଡ଼ିଲେ ଗୋଟେ ବଢ଼ିଆ ଲାଗେ, ଗାଡ଼ିଟା ବି ଧୋଇଦେଲେ ସେମିତି ଲାଗିବ। ମାଇଲା ଏମର୍ଜେନ୍ସି ବ୍ରେକ୍। ଗେଲୁ ଖେଳୁଛ? ଛୁନୁଲୁ, ଏ ଛୁନୁ, ଖେଳୁଛ ଜେଜେମା ସାଙ୍ଗେଲେ? 2 ଦିନ ଏକ୍ସଟ୍ରା ମିଳିଗଲା ଟାଇମ୍। ହଁ, ଚିହ୍ନି ଦେଲା ବାପା। ଏ କଣ ଡେଉଁଛି ଆସିବ ବୋଲି।
ଆଜି କ କାଲି କ।
କାଲି କ କୋଉଠି? କାଲି କ କାଲି ତ।
ଖଟା ସିନ୍ଧୁକରେ ମାଲିକ।
ଏଇ ଜିନିଷଟା ତ ହଉନଥିଲା। ସତରେ କି ଶାନ୍ତିରେ ତାର କାଲି ରାତିଟା ଆଜି ଦିନ ସାରା ଗଲାଣି। ଦେଖିକି ଡେଇଁ ପଡିବ।
ନା, ସିଏ ଆମର ସୁନା ପିଲା ନା। ଚଲ ଚଲ ନା।
କାଳୁ।
କାଳୁ।
ଆ।
ଦେଖ।
ତାର ପୁରା ବଢିଆ ସେ ଖାଉଛି, ପିଉଛି, ଶୋଉଛି, ଖେଳୁଛି। ଏଇ ଏଇ।
ନା ବାବା, ଯେତିକି ସବୁ ମୂଳା ଲଗା ହେଇଥିଲା ସବୁ ସରିଲାଣି।
ହଁ।
ହେଲା।
ହଁ।
ନାଇଁ ବାବା, ଏଠି ଦେଖ, ଏଗୁଡ଼ା ସବୁ ବର୍ତ୍ତମାନ ବାଇଗଣ ତ ଯାହା ଅଛି ଅଛି। ଆମର ଏଇ ଏରିଆଟା ପୁରା ହେଇଥିଲା କଣ କଣ ହେଇଥିଲା?
କଣ ମନେ ପଡୁନି।
ଧଣିଆ ହେଇଥିଲା। ଧଣିଆ ସବୁ ସରିଗଲାଣି।
ହଁ।
ତଳୁ ଦେଖ, ବୋଉ ଆଉ ଥରେ ବୁଣି ଦେଇଛି ପୁଣି ଧଣିଆ।
ହଁ, ଏଇଗୁଡା ସବୁ ହେଇଛି।
ଦେଖାଯାଉଛି? ମେଞ୍ଚେ ମେଞ୍ଚିଆ ଦେଖାଯାଉଛି।
ହଁ।
ଠିକ। ଆଉ ଗୋଟେ ଜିନିଷ ଆସ, ଆଉ ଗୋଟେ ଜିନିଷ ଦେଖ। ତୁମକୁ ଯାଇଥିଲା ଏଇଠୁ ଗୋଟିଏ କୋବି, ଆଉ ହେଇନି, ଆଉ ସବୁ ନର୍ମାଲ ଅଛି।
କି ସୁନ୍ଦର ଦେଖାଯାଉଛି କୋବି।
ଧୀରେ ଧୀରେ ହଉଛି।
ନା, ଫୁଲ, ଗୋଲାପ ଫୁଲ ଭଳିଆ ଦେଖାଯାଉଛି।
ପୁରା ଫୁଲ ଅଲଗା ପ୍ରକାର।
ଗୋଲାପ ଫୁଲ ବା।
ଆଉ ଫୁଲକୋବି ଏପଟେ ହଉଛି, ପୁରା ଦମଦାର ପୁରା ଅଛି, ଜବରଦସ୍ତ ଅଛି।
ଫୁଲକୋବି ହେଇନି ବୋଧେ।
ଏବେ ହେଇନି, ଏବେ ବାହାରିଛି ହେଲା।
ବାହାରୁଛି, ଭିତରେ ଥିବ।
ବାହାରୁଛି। ଏଇଠି ଦେଖ, ମୁଁ ଦେଖେଇ ଦଉଛି। ଏ ଦେଖ।
ତା ଭିତରେ ଇଏ ପତ୍ର ଭାଙ୍ଗି ଯାଉଛି, ତାପରେ ତା ଭିତରେ
ପତ୍ର ଭାଙ୍ଗି ଯାଉଛି। ପୁରା ଜବରଦସ୍ତ ହବ ଯେବେ ବାହାରିବ, ଏଟେ ଏଟେ ବାହାରିବ।
ଧଣିଆ ପତ୍ର ଗୁଡା ବୋଉ ବୁଣିଛନ୍ତି। ତା ଭିତରେ ଏଇ ଚାପି ଯାଉଥିବ।
ପଳା, ଆମ ଟିକେ ନିଅ, ଏମିତି ବସେଇକି ନିଅ।
କିଏ କି ଧନ, ଏଇ ଏଇ ଏଇ।
ଇଏ ତାର ଏଇ କିଆରିରେ ଲୁଚିଯିବ।
ଧନରେ।
ସେ ପୁରା ଏନ୍ଜୟ କରୁଛି।
ଏ ଧନ।
ଆମର ଇଏ ସବୁ ଏତେ ବଡ କାଇଁ ହେଇଛି କହିବି? ଇଏ ବଡ ଏଥିଲାଗି ହେଇଛି ଆଉ ପତ୍ର
ସିଏ ଦେଖା, ଧରା ଧରା ତାକୁ ପତ୍ର, ସେ ଖୁସି।
ଏଇଟା କଣ ପାଇଁ ହେଇଛି ଜାଣିଛ ନା? ଏତେ ସୁନ୍ଦର ଖତ ପାଇଁ।
ତାକୁ ଟିକେ ଦେଖା ଦେଖା, ସେ ଖେଳୁଛି ପତ୍ରରେ।
ଯେତେ ଧର ଆଉ ଅଲଗା ଜାଗାରେ ଯୋଉମାନେ
ପତ୍ରକୁ ଧରୁଛି। ଛିଡେଇ ଦବ। ଛିଡେଇ ଦବ, ଛିଡେଇ ଦେଇ ଧରିଛି।
ଅଲଗା ଜାଗାରେ ଯୋଉମାନେ ଚାଷ କରୁଛନ୍ତି, ସେମାନେ ଧର ଔଷଧ ପକାଉଛନ୍ତି, ଆମର ଔଷଧ ପଡ଼ିନି, ଓନ୍ଲି ଖତରେ ହେଇଛି। ଚାଲ।
ଏଇଠି ବି ଗୋଟେ ଫୁଲ ହେଇଛି, ହେଲାଣି। ମୂଳା ଏଇଠି ଅଛି ଆହୁରି।
ଆଶା, ଗୋଟେ ବଢିଆ ଜିନିଷ ଦେଖାଉଛି। ଏପଟେ ଆସୁନା ବୁଲି।
ପୁଅର ମଜା।
ଏପଟେ ବୁଲିକି ଆସ। ଆଉ ହେଲା ଆମର ଏଇ ଗଛ, ଏଇ ଆମ୍ବ ଗଛଟାକୁ ଦେଖା, ଏଇ ଆମ୍ବ ଗଛଟା।
ବଉଳ ହେଇଛି।
ଗଛ ସବୁଠୁ ଟପ୍ କ୍ଲାସ୍ ଆମ୍ବ, ଏଇ ବର୍ଷ ପ୍ରଥମ ଆସିଛି ବଉଳ। ହେଲା, ସେଇଟା ନୂଆ ହାଡ଼ ଅଛି, ତମକୁ ଦେଖାଇନି।
ନା, ଏଗୁଡ଼ା ଓ ହେଇବା ଏଇଠି।
ଆଉ ଏପଟେ ଆମର ହେଇଗଲାଣି ଏତିକି ଦିନ ଭିତରେ ଲଙ୍କା ଫଙ୍କା ସବୁ ready
ଲଙ୍କା ଫୁଲ ଫୁଟିଲାଣି। ହଁ, ସବୁ ବହୁତ ବଡ ବଡ ହେଇଗଲାଣି ଗଛ ଗୁଡା।
ହେଲା।
ରସୁଣ।
ଏପଟେ ରସୁଣ କିଆରେ ଯୋଉ ଧଣିଆ ଲାଗିଛି, ଆମେ ଏବେ ଏଇଟାକୁ ଖାଉଛୁ। ଆଉ ଗୋଟେ ବଢିଆ ଜିନିଷ ଦେଖାଉଛି।
ମତେ ସବୁଠୁ ଏଇ ଜାଗାଟା ପସନ୍ଦ।
ଏପଟକୁ ଆସ।
ସୁନ୍ଦର ହେଇଛି।
ଏପଟକୁ ଆସ। ସେଠି ଯୋଉ ନୂଆ ଗଛ ଦିଟା ଆମର ଲାଗିଥିଲା ଆମ୍ବ ଗଛ, ସେଥିରୁ ଆମେ 2 ବର୍ଷ ହେଲା ଖାଇଛୁ, କିନ୍ତୁ ଅଳ୍ପ ଅଳ୍ପ ଖାଇଛୁ। ଏଇ ବର୍ଷ ତା ସାଙ୍ଗରେ ଇଏ ଗଛ ଲାଗିଥିଲା, ସେ 2 ବର୍ଷ ହେଲା ଫଳିନି, କିନ୍ତୁ ଏ ବର୍ଷ ବଡ ଗଛ ଭଳିଆ ଦେଖ ସେ କେମିତି ମାନେ ମାନେ ବଉଳ ସେ ଗୁନ୍ଥି ହେଇଯାଇଛି।
ବହୁତ ସୁନ୍ଦର ହେଇଛି। ବଉଳ।
ବାସ୍ ଖାଲି ଯଦି ରହିଗଲା, ହେଲା, ଖାଲି ରହିଗଲେ ଆମ୍ବ ଓହଳି ପଡିବ ପୁରା, ଭୟଙ୍କର ଆମ୍ବ ହବ।
ବଢିଆ ହେଇଛି ବଉଳ।
ଭୟଙ୍କର ଆମ୍ବ ହବ। ତୁମେ କୁହ, ଠିକ ନା?
ଠିକ।
ଆମ୍ବ ଏ ବର୍ଷ ଭୟଙ୍କର ହବ ନା?
ଏଇଥର ଭୟଙ୍କର ଆମ୍ବ।
ଏ ବର୍ଷ ଏଥିରେ ଆମ୍ବ, ସେଥିରେ ଆମ୍ବ, ସେ ଦିଟା ଗଛରେ ଆମ୍ବ।
ଏଇ ବର୍ଷ ଆମ୍ବ ହବ, ଆମେ ଖାଇବା। ନେକ୍ସଟ ଇୟରକୁ ଆମ ପୁଅ ଖାଇବ।
ପୁଅ ଖାଇବ ଆଉ।
କାହିଁକି ପୁଅ ଖାଇବା ଭଳିଆ ଟିକେ ଚଟେଇବା ପାଇଁ ହେଇଯିବ।
ସେମି ଲିକ୍ୱିଡ ଖାଇବ ସେତେବେଳକୁ, ଲିକ୍ୱିଡ, ସେମି ଲିକ୍ୱିଡ।
ସେ ଆମ୍ବ ହେଲା ବେଳକୁ ଟିକେ ଖାଇପାରିବ।
କଦଳା ବାଇଗଣ ରେଡି ହେଲାଣି, ଆଉ କିଛି ଦିନ ପରେ ହବ। ଆଉ ବୋଉ ସେପଟେ ଲଗେଇଥିଲା ଆମର ଟମାଟୋ ଫମାଟୋ ଲଗେଇଥିଲା, ସେ ସବୁ ରେଡି ହେଇଯାଇଛି।
ଟମାଟର ଫୁଲ ହେଲାଣି।
ଯାଇ ଚାଲୁନ ଦେଖିବା।
ଚାଲ ବୁଲି ଆସିବା। ତାକୁ ଟିକେ ନିଅ, ଏଇଟା ନିଅ, ତାପରେ ପକେଇ ଦିଅ, ପବନଟା ଜୋର ବାଟଉଛି।
ଆସ। 10 ଦିନ ପରେ ଆସିଲେ ଆମେ। କେତେ ଦିନ? 10 ଦିନ ପରେ। 10 ଦିନ ପରେ ଆଜି ଟିକେ ବୁଲାବୁଲି ହଉଛି। ଚାଲ, ତମକୁ ସବୁଠୁ ବଢ଼ିଆ ଲାଗିବ ଏଇଟା। ଏଇ ଆଉ କି ହଁ।
ମତେ ଅଧିକ ଭଲ ଲାଗୁଛି ବନ୍ଧାକୋବି ଫୁଲ।
ଆଉ କିଛି ଦିନ ପରେ ଯେତେବେଳେ ସେଠି ବାଇଗଣ ହେଇଯିବ, ତମକୁ ମଜା ଆସିବ। ଆଉ ଏଇଠି ଦେଖ ବୋଉ କିଆରି। ଏପଟେ ବୋଉ କିଆରି ଦେଖ, ବୋଉ କିଆରି ଦେଖ, ଟମାଟର, କଞ୍ଚା ଟମାଟର ପୋଡ଼ି ଖାଇଲା ଭଳିଆ ହେଇଗଲାଣି।
ଅନା, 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 ଟିକେ ଧରିଛି ଜୋରେ, ଛିଡେଇ ଦବ।
ହଁ।
ଏତେ ଜୋରେ ଜାବିକି ଅନା, ଡାଳ ଭାଙ୍ଗିଦେଲା।
ଭାଙ୍ଗିଦେଲା, ଭାଙ୍ଗିଦେଲା। ଆଉ ଜୋରିଆ ପିଲାଟା ଆମର।
ମୁଁ ହାତୀ ଭାଙ୍ଗିଛି, ମୁଁ ଭାଙ୍ଗିନି।
ଦେଖ ନା, ବୋଉର ଟମାଟର ହେଲାଣି, ଦେଖ, ଦେଖିଲ?
ହଁ, ତଳେ ସବୁ ଲାଗିଛି। ଏଇଟା ଗୋଟେ କାମ କର।
ଟେକିଦବା।
ଟେକି ଦିଅ, ପଚିଯିବ ଟମାଟୋ ଗୁଡା ତଳେ ଲାଗି।
ବାପାଙ୍କୁ କହିବା ଟିକେ, ସେ ସେଇଥିଲାଗି ଝାଟି ମୁଁ ପକେଇଛି। ଆଉ ଏଇଠି ଦେଖ।
କୋଳି ଗୋଟେ ଖାଇ ଦେଇଛି ତ। ଆଉ ହେଇଛି ନା?
ଏ ଦେଖ, ଏଇ ଯୋଉ ତଳି ଗୁଡ଼ା, ଏଇଟା ଯୋଉ ଏଠି କୋବି ଲାଗିନି କି, ଯୋଉଗୁଡ଼ା ଆମର ବଳି ଥିଲା ତଳି, ବୋଉ ଆଣି ତା ଏରିଆରେ ଲଗେଇଥିଲା।
ବୋଉଙ୍କର ବାଡ଼ି।
ଯୋଉଟା, ହଁ, ବୋଉର ଏଇ କୁନି ବାଡ଼ିଟା ବା।
ସେପଟା ବଡ ବାପାଙ୍କର।
ବାବା। ଜେଜେମା ବାଡ଼ି ଦେଖିଲ? ହଁ, ଆଉ ସେଠି କୋଳି ତ ଗୋଟେ ନେଇକି ଖାଇଛନ୍ତି ଇଏ, ଆଉ ଚୁଚୁ କୋଳି। ଆଉ ଏ ଫୁଲ, ଗେଣ୍ଡୁ ଫୁଲ ସବୁ ନେଇକି ଯାଇଛନ୍ତି ପୁଅ ପାଇଁ, ଶ୍ରଦ୍ଧା ଗୋଟେ ଆଉ।
ଏଇଟା କଣ କଣ ଏଇଟା?
ବଢ଼ିଆ ସୁନ୍ଦର ଦେଖାଯାଉଛି। ଟିକେ ଏପଟେ ବୁଲି ପଇଲ, ତୁମ ଶାଢ଼ୀଟା ବି ବଢ଼ିଆ ଜଳୁଛି। ଏଇଟା ବି ଅନଲାଇନ୍ ଶାଢ଼ୀ, ଆପଣମାନେ ଯଦି ଚାହିଁବେ ଅର୍ଡ଼ର କରିପାରିବେ। ଲିଙ୍କ୍ ଅଛି କେଉଁଥିରେ? ପ୍ରଡ଼କ୍ଟ ଲିଙ୍କ୍ ଦେଖନ୍ତୁ, ଟ୍ୟାଗ୍ କରାହେଇଛି। ଚାଲ, ଆଉ ଆମର ନଡ଼ିଆ ଗଛ ଏତିକଟା ଗଲାଣି, ଆଉ ଗୋଟେ ବର୍ଷ ପରେ ଫଳିବ। କାଳୁ, କାଳୁ, ଆ ର ସେଇଠି ବସ୍। ନା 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 କହିଲି ନା। ଦେଖ କେମିତି ନିଶିବ ଆସି ଶୋଇବ, କହିବ ମୋତେ ଆଉଁସ। ତୁ କୋଉଠି ଖଣ୍ଡିଆ ହେଇଛୁ? କୋଉଠି ଖଣ୍ଡିଆ ହେଇଛୁ? ନା ର। କୁଆଡ଼େ ଗୋଟେ ଯାଇଛି ବୋଧେ, ଖଣ୍ଡିଆ ଖଣ୍ଡିଆ ହେଇ ଝଗଡ଼ା କରିକି ଆଇଛି। କେତେବେଳେ ପଳଉଛୁ, ଝଗଡ଼ା କରୁଛୁ, ଖଣ୍ଡିଆ ହେଇଯାଉଛୁ।
ଛିଙ୍କିକି ଇଏ କର ଧୂଳି ଗୁଡ଼ା। ନା ନା ନା, କହିଲି ନା। ଖେଳିକି ପଳେଇ ଆସିଲି, ଟିକେ ଖେଳିକି ପଳେଇ ଆସିଲି।
ଲାଗିକି ଲାଗିକି ତା ହାତରେ।
କ'ଣ ରାତି ପାଇଁ? ଦିନରୁ ରାତି ପାଇଁ ଦିନରୁ ରୋଷେଇ କଲଣି?
ହଁ, କରିଦବ ଆଉ।
ମାଛ ହବ କି ଆଜି? ଭାକୁର ମାଛ। ବଡ଼ ଭାକୁର ଆସିଛି ଦିନ ପାଇଁ। ରାତିରୁ ଜଲ୍ଦି ଖାଇ ଖୁଆଇକି ରେଷ୍ଟ କଲେ ସକାଳୁ ଆମେ ପୁଣି ଭୋର ଉଠିକି ଯିବା, ବୁଝିପାରୁଛ ନା? ଯେତେ ଜଲ୍ଦି କାମ ସାରିବ। ପୁଣି ପୁଅକୁ ମେଡ଼ିକାଲ ନେଇକି ଯିବା, ସରି, ଡକ୍ଟର ପାଖକୁ ଯିବା। ଜଲ୍ଦି ସାର। ହଁ, ନେ, ତୋର ଖଣ୍ଡେ, ମୋର ଖଣ୍ଡେ। Happy birthday. ତୋର ବାର୍ଥଡେ ନା କ'ଣ କହୁଥିଲୁ? ହଁ। ଯିବା।
ଯା ଆଣିବୁ। ଆଉ ମୁଁ ବା ଦେଇ ଦେଇକି ଯିବି ନା କେମିତି? ତୁ ଯାଉନୁ, ମୁଁ ଅଛି ବା, ଯାଉନୁ।
ସେ ଫୁଲ ଗଛଟା ପାଇଁ ଗେଟଟା ରହୁନି ସେଠି, ହେଲା? ଫୁଲ ଗଛଟା ପାଇଁ।
କଣ ଏ କାଳୁ?
ଯିବା, ଦଉନା ଗେଟ୍। ପିନ୍ଧେଇବ ଏ ଡ୍ରେସ୍ ଚେଞ୍ଜ ହବ। କେତେବେଳୁ ଭାବୁଥିଲି।
କାଳୁ ପଳେଇଲାଣି।
କୁଆଡ଼େ ଗଲା କାଳୁ?
ଏରିଆ ପାର।
ହଁ।
ସେ ଗୋଲିଟା ଦବା ହିଁ କଷ୍ଟ, ଚାମଚରେ ଚୁରୁ।
ଥାଉ, ମୁଁ ଟିକେ ଦେଖିକି ଆସେ ଏ ଜିଲାପିଟା ହେଉଛି ନା ନାହିଁ।
ବେଶୀ ରହିବନି ନା ଗାଡ଼ିରେ, ଅନଲକ୍।
ଆଉ ଯା, ଥଣ୍ଡା କାକର ପଡ଼ିଗଲାଣି ବା। ତେବେ ଆମେ ଆସିଗଲୁ ସେଠୁ, ଖାଇ ଖୁଆଇକି ମେଡ଼ିସିନ ଆଣି ଶୋଇଲା। କ'ଣ କହିଲେ ଡକ୍ଟର ଯାଇଥିଲେ? ଟିକେ କହିଦିଅ, ସମସ୍ତେ କହିବେ କ'ଣ ପାଇଁ ଯାଇଥିଲେ।
ଆମେ ଯାଇଥିଲୁ, ପୁଅର କିଛି ବି ହେଇନି, ଥଣ୍ଡା ନାହିଁ, କିଛି ହେଇନି, ସିଏ ପୁରା ଓକେ। କିନ୍ତୁ ଯେହେତୁ ଦୂରରେ ରହୁଛୁ ଆଉ ଜାଗା ଚେଞ୍ଜ ହେଲା, ଥଣ୍ଡା ହେବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଆଗୁଆ ହୋମିଓପାଥିକ ମେଡ଼ିସିନ ସେ ଯେଉଁଠି ଖାଇକି ଥଣ୍ଡା ଟିକେ ମଝିରେ ହେଇଥିଲା, ପୁରା କ୍ଲିଅର ହେଇଯାଇଛି। ଆମେ ଭାବିଲୁ କି ଆଗୁଆ ମେଡ଼ିସିନ ନେଇ ରଖିଦେବୁ, କାହିଁକିନା ଯେହେତୁ ଜାଗା ଚେଞ୍ଜ ହେଲା, ଯଦି ଥଣ୍ଡା ହେବ ଦେଇଦେବୁ, ସାଙ୍ଗେ ସାଙ୍ଗେ ଥିବ ପାଖରେ ମେଡ଼ିସିନ।
ସିଏ ଫାଷ୍ଟ କହିଲେ ଥଣ୍ଡା ହେଇଛି, ଖୋଲିଦେଲେ ଟୋପିଟା, ହାତ ମାରିଦେଲେ ହେଲା, ଏମିତି ଖୋଲିଦେଇକି ହାତ ମାରିଦେଲେ, ହଁ ତାହେଲେ ଠିକ୍ ଅଛି। କ'ଣ ହେଇଛି ସାର୍? କହିଲେ ଯଦି ତମେ ତେଲ ଲଗଉନା, ତମେ କ୍ଲିଅର ହେଇଯାଉଛ, 99% ତମର ଥଣ୍ଡା ହେବନି। ଯଦି ମୁଣ୍ଡରେ ତମେ ତେଲ ନ ଲଗଉଛ।
ଦିଟା ରିଜନ୍। ଗୋଟେ ହଉଛି ତେଲ ଲଗେଇକି, ଆଉ ଗୋଟେ ହଉଛି ଇନଫେକ୍ସନ।
ସେ 1% ଇନଫେକ୍ସନ।
ଇୟାର ଯୋଉ ଥଣ୍ଡା ହେଇଥିଲା ପୁଅର, ସେଟା ଇନଫେକ୍ସନ ହେଇକି ହେଇଥିଲା, କାହିଁକିନା ତାକୁ ତେଲ ଫେଲ ଲଗା ହଉନି ତା ମୁଣ୍ଡରେ। ଯଦି ଲଗା ହବ, ସଫା କରିଦେବେ।
ଓକେ, ଏବେ କୁଆଡ଼େ ଆସିଛ କୁହ? ଚାଲ, ହେଇଗଲା। ଏବେ?
ଏବେ ଟିକେ ବିଶାଲ ଆସିଛି ଟିକେ, ତାର ଆଉ ଗୋଟେ ସ୍ୱେଟର ନେବାର ଅଛି। ଶୀତ ଦିନ ନା, ଦିଟା ସ୍ୱେଟର କିଣା ହେଇଛି, ହଉନି। ମୁଁ ଅନଲାଇନ୍ ଗୋଟେ ଅର୍ଡର କରିଛି, ଆଉ ନେଇଯିବି, ତାର ହେଇଯିବ।
ଚାରିଟା ସ୍ୱେଟର? ଡେଲି ଗୋଟେ
ଚାରି ପାଞ୍ଚଟା ନହେଲେ ହଉନି।
ଶୋଇ ପଡ଼ିଛି ଗେଲୁନ ବାବା। ଯାଇଥିଲେ ଗୋଟେ ଜାଗାକୁ, ମିଳିଲାନି, ଆଉ ଗୋଟେ ଜାଗା ଟାର୍ଗେଟ। ପୁଅ ସ୍ୱେଟର ମାର୍କେଟିଂ ପାଇଁ ଆସିଛୁ ଆମେ। କ'ଣ ଖାଇବ କି?
କେଏଫସି।
ନା, ପଳେଇ କାଇଁ ଟାଇମ୍।
କାଇଁ ରୁହ, ମୁଁ ଅର୍ଡ଼ର ଦେଇଦେଇ ଆସୁଛି। କ'ଣ ଖାଇବ କୁହ? ସେ ଦେଖୁଛି। ଥଣ୍ଡା ଅଛି, ଜଲ୍ଦି ଦେଖିଦିଅ, ବାହାରି ଯିବା। ପାଇଲ? ଏଇଟା ଭଲ ଲାଗୁଛି, ଚେନ୍ ଫେନ୍ ନା।
ନା, ବହୁତ ବଡ଼ ହେଇଯିବ।
ଭଲ ଲାଗୁଛି, କିଛି ବଡ଼ ହବନି। ମେନ୍ କଥା କ'ଣ କହିଲ, ଏ ଚେନ୍ ବାଲା ମୋତେ ଟିକେ ଡର, ସେଇଟା ଗୋଟେ ଭଲ ଲାଗୁଛି।
ଇଏ।
ଏଇଭଳିଆ ଦେଖ, ଏଇଟା 12 6 ନାହିଁ ନା 12। ଦିଅ, ମୁଁ ଧରିଛି, ତମେ ଟିକେ ଦେଖିଦିଅ। 6 ବାଲା ଏଇ 6ରୁ 12।
ନା, ବହୁତ ବଡ଼।
ଏଇଥିରୁ ଗୋଟେ ଧର, ଏ 6ରୁ 12, ୟାକୁ ପିନ୍ଧେଇଲ ଦେଖିବା।
ଏଇଟା କିନ୍ତୁ ସ୍ୱେଟର ଭଳିଆ କାମ ଦବ ନା?
ଆଉ କ'ଣ? ଇଏ ବଢ଼ିଆ, ଇଏ 6ରୁ 12 ଏ ସବୁ ଅଛି, ହେଇଯିବ, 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 ଏଇଗୁଡ଼ା ହେଇଯିବ। ଏଇ 6ରୁ 12, ଏଇଥିରୁ ଗୋଟେ ପିନ୍ଧେଇଲ ତାକୁ ଡାଇରେକ୍ଟ। ଏଇଟା ପିନ୍ଧେଇଲ, ମୋତେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହୁଁ, ନହେଲେ ଏ
ସେ ପିନ୍ଧିବ, ଡେଲି ପିନ୍ଧିପାରିବ, ଟିକେ ଅଛି ଇଏ ଭଳିଆ। କିନ୍ତୁ ହେବି ଶୀତ ସମୟ।
ଆଉ ୱିଣ୍ଟରଟା ଟିକେ ବଡ଼ ନେଇ ଭଲ।
ମୋଡ଼ିବାକୁ ଟିକେ ପଡ଼ିବ।
ହଉଛି, ହସୁଛ, ହେଇଯାଉଛି।
ବହୁତ ହାତ ଗୁଡ଼ା ବହୁତ ବଡ଼ ହଉଛି।
ପିନ୍ଧିବ ନା ପିନ୍ଧିବନି?
ହଁ, ନେଇଯିବା ଏଇଟା।
ନେଇଯାଅ ନା ବ୍ଲାକ୍ଟା ପିନ୍ଧିବ? ଏଇଟାରେ ଟୋପି ଅଛି।
ଏଇଟା ଟୋପି ଅଛି ବୋଲି ଠିକ ଅଛି।
କୁଦୁଲୁ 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 କୁଦୁଲୁ।
କଲର ବି ଭଲ ଲାଗୁଛି।
ପା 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 ପା। ବୋଉ ଫୋନ୍ କଲାଣି, ଯିବା, ରୋଷେଇବାସ ହବ। ଏ କହିଲେ ତାଙ୍କ ଟିକେ ଖାଇବେ ଲେଗ୍ ପିସ୍। ତୁମ ପାଇଁ ମଗେଇଛି। ଟିକେ ଟିକେ ତଳକୁ ଦେଖିବା। ଅଛି। ଦେଖିବା ମୁହଁଟା ଟିକେ, ଦେଖିବା ମୁହଁଟା ଟିକେ, ଦେଖା ମୁହଁ ଦେଖା। କ'ଣ ପାଇଁ ଦେଖାବନି? ଦେଖିବା ସେ ମୁହଁଟା। ବାବା, ଜାଗା ଉପରୁ ପଳେଇଲେ କି?
ଯଦି ଆଗୁଆ ପାଟି ଶୁଣିବେ, ରାଗ ମିଛରେ କହିଦେଲେ ପାଟି ଶୁଣିବେ, ବନ୍ଦ ହେଇଯିବ ନା। ସେ ଯୋଉ ସିଆଣା ପିକୁ।
ଜାଗାକୁ ପଳେଇ ଆସିଲେ ଆଉ। ହଁ, ନିଅ ଧର।
ସବୁ ବଡ଼ ବଡ଼ ସାଇଜ୍ ସ୍ୱେଟର ଅନଲାଇନରୁ କେବଳ 3ରୁ 6 ମନ୍ଥ ମିଳୁଛି। ଏଇଟା 6ରୁ
ନେଇ ଆସିଲ ଗୋଟେ ଆଉ, ନିଅ। 12।
12।
ଢିଲା ହଉଛି ଆଉ।
ଢିଲା ହଉଛି ବହୁତ। ଏଇଟା ତ ଆସିନି ଆଉ।
ଆରେ, କ'ଣ ଚାଲିଲା କ'ଣ? ମଛଲି ଜଲକି ରାନୀ, ରୋଷେଇ ଷ୍ଟାର୍ଟ ହେଇଗଲା। ଇଏ କ'ଣ ଏଠି ପଖାଳ ଖାଉଛନ୍ତି ମା ଝିଅ? ଖେଳ ଚାଲିଛି ଜୋରସୋରେ ଦି ଜଣ ଯାକର ହେଲା। ସିଏ ତାର ସେଇଠି ପଡ଼ିକି ଖେଳୁଥିବ, ସେ ତାର ସେଇଠି ଶୋଇଥିବ, ସେ ତାର ସେଇଠି ଶୋଇଥିବ, ଦି ଜଣ ଯାକ ଚାଲିଥିବ। ଆଜି ଦିନଟା ପୁଣି କାଲି ସକାଳୁ ପଳେଇବେ। ଆଜି ଟିକେ ମନ ଭରି ଖେଳୁ ଆଉ ତା ସାଙ୍ଗରେ। ଆଚ୍ଛା ସାଙ୍ଗମାନେ, ଆପଣମାନେ କୁହନ୍ତୁ, ପୁଅ ଖେଳୁଛି ଜେଜେମା ସାଙ୍ଗରେ ନା ଜେଜେମା ଖେଳୁଛି ପୁଅ ସାଙ୍ଗରେ? ଯାହା ଅଛି I, tomato ଟିକେ ପୋଡ଼ିଦିଅ। ଡିନର ଆଜି ଲଞ୍ଚ ହେଇନି ସେମିତି କିଛି, ଆଜି ଲଞ୍ଚ ହେଇନି ହେଲା, ଆଜି ଡାଇରେକ୍ଟ ଡିନର। ତମ ନାଇଟ୍ ଭାବିକି ସେ ତରବରିଆ ରୋଷେଇ କରୁଛନ୍ତି, ଜାଣିନାହାନ୍ତି ତମର ନାଇଟ୍।
ମୁଁ ଟୋଟାଲି ମନେ ମୋ ମୁଣ୍ଡରେ ତ ପଶିଯାଇଛି ନାଇଟ୍ ସିଫ୍ଟ।
ହ୍ୟାଲୋ, ଖାଇଲୁ?
କଣ?
ଖାଇନୁ?
ନା।
ଖାଉଥିଲୁ ବା।
ଗୀତ।
ଏ ଟିକେ ପୂର୍ବରୁ କ'ଣ ଗୀତ ଗାଉଥିଲୁ? ତା ନାତି ଗୀତ ଗାଇକି ଶୁଣଉଥିଲା, ଗୋଟେ ବଢ଼ିଆ ଗୀତଟେ ଗାଇଲା ହେଲା। ମୁଁ କହିଲି ମୁଁ ଯେତେବେଳେ ଯିବି ଟିକେ ଭିଡ଼ିଓ କରିବାକୁ, ସେତେବେଳେ ତାକୁ ପଚାରିବି, ବୋଉ ତୁ କ'ଣ ଗାଉଥିଲୁ ସତ କହ, ସେଇ ଗୀତଟା କହ କହ, କହିଦେ ଟିକେ, ଗାଇଦେ ଟିକେ।
ନା।
କୋଉଟା ଗାଉଥିଲୁ କହିଲୁ?
କୋଉଟା ମୋର ମନ
ତୁ ବହୁତ ଗୁଡ଼େ ଗାଇଲୁ, ତା ଭିତରୁ ଗୋଟେ ଗାଇଲୁ ଟ୍ରେଣ୍ଡିଂ ଗୀତ। ଏ ଦେଖ, ଗୋଟେ ବ୍ୟାଟ୍ସମ୍ୟାନ୍ ଏଠି ଅଛି। କହ ଏଠି ମତେ ନା ନା ନା, ଉଡ଼ି ଉଡ଼ି ବୋଉ ଗୀତ ଗାଉଛି, ଉଡ଼ି ଉଡ଼ି ବିମାନରେ ଯିବା, ତାପରେ କଣ ଯାଇ ପୁରୀରେ ପହଞ୍ଚିବା। ଏଠି ଦେଖିଲୁ, ଟିକେ ଖୁସି ହେଲୁ? ମନ ବୁଝିଲା ତ ଟିକେ? ହଁ।
ବାଡେଇଲା ଗୋଟେ ଛୁଆ।
ହଁ।
ବୁଝିଲା ନା ମନ?
ହଁ।
ବୁଝିଲା?
ମନ ବୁଝିଲା।
ହଁ, ମତେ ଟିକେ ଅନେକ କହ। ପୁନଃ ମୋ ନାତି ଆସିଲା ଘରକୁ, ମନ ଟିକେ ବୁଝିଲା। ପୁଣି ଯିବୁ କୋଉଦିନ?
ଦେଖିବା ଆଉ।
ପୁଣି ଆଉ ଗୋଟେ ସଣ୍ଡେରେ ମୁଁ ଗଲେ ନେଇଯିବି ଆଉ।
ହଁ।
ନୁହେଁ କି?
ହଁ।
ଓକେ, ଯା ଖିଆପିଆ କର, ରେଷ୍ଟ କର ବଢ଼ିଆ ସେ। ଆମେ କାଲି ପୁଣି ଭୋରୁ ବାହାରିବୁ, ଜଲ୍ଦି ରେଷ୍ଟ କରିବା ନା ନା, କ'ଣ କହୁଛୁ ବୋଉ?
ହଁ।
କ'ଣ ଏବେ ପଳେଇବ? ଆଉ ପୁଅ ସାଙ୍ଗରେ ଖେଳିବନି? ହଁ, କେତେଟା ପିନ୍ଧଛ ସତ କହିଲ?
1, 2, 3, 4।
ଆଉ ନାହିଁ?
5, 6।
ସିଏ ନୁହଁ।
7।
ଏଇଟା ହେଲା ୱାନ୍ ହେଲା, ଆଉ ଏଇଟା ହେଲା ଟୁ, ଏଇଟା ହେଲା ଥ୍ରୀ, ଏଇଟା ହେଲା ଆଉ ଗୋଟେ ଫୋର୍ ହେଲା। ସିଏ ଛାଡ଼, ଏଇଠି ଉପରେ ପିନ୍ଧଛ ଗୋଟେ, ପୁଣି ତା ତଳେ ଗୋଟେ। ଶୀତ ଏକା ତମକୁ ହଉଛି ନା ଆଉ କାହାକୁ ବା?
ପୁରା ଘରକୁ ଗଲେ ଗରମ ହେଇଯିବ।
ପଳେଇବ?
ହଁ, ଦେହ ସିଧା ପୁରା ଗରମ ହେଇଯିବ।
ହଉ ଯା। ଆଉ ପୁଅ ଆଉ ପୁଅ ସାଙ୍ଗରେ ମିଶିବାକୁ ସକାଳୁ ଆସିବନି?
ସବୁ ପୁରା ଗରମ। ସ୍କୁଲ ଅଛି, ମୁଁ ସ୍କୁଲ ସାରିକି ଆସିବି।
ସ୍କୁଲ ସାରିକି ଆସିବ?
ହଁ।
ତମେ ସ୍କୁଲ ସାରି ଆସିଲା ବେଳକୁ ପୁଅ ପଳେଇଥିବେ ସ୍କୁଲ।
କଣ?
ପୁଅ ପଳେଇଥିବେ ସ୍କୁଲ।
ମୁଁ ସ୍କୁଲ ତ ଜଲ୍ଦି ସାରିବା।
ହଉ, ଠିକ।
କାଲି ଜଲ୍ଦି ଯାଇବି।
ହଉ ଯା। ଆଉ ଟିକେ ଏଠି କହିଦେଇ ଗଲ।
ମୁଁ ଜାଣିନି।
ଟିକେ କହିଦେଇ ଯାଅ, ଯିଏ ଭିଡ଼ିଓ ଦେଖୁଛନ୍ତି କ'ଣ କରିବେ?
ଯିଏ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର କରିବେ।
ଆଉ?
ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟଟା କିନ୍ତୁ ଆମ କୁନି ବେବି ନାଁରେ ଦେବେ।
ଆଉ କୁନି ବେବି ନାଁରେ ଦେବେ, ତା ସାଙ୍ଗରେ ଆଉ ଗୋଟେ ଛୋଟ କୁନି, ଆଉ ଟିକେ କୁନି ବେବି ଅଛି, ତା ନାଁରେ ବି ଦେଇଦେବେ।
ମୁଁ ତ କୁନି ବେବିଠୁ ବଡ଼।
ସେ କୁନି ବେବିଠୁ ଆଉ ଟିକେ ବଡ଼ କୁନି ବେବି ଗୋଟେ ଅଛି, ତା ନାଁରେ ଦେଇଦେବେ।
କୁନି ବେବି ବଡ଼ ହେଲା ବେଳକୁ ମୁଁ ଆଉ ଟିକେ ବଡ଼ ହେଇଯାଇଛି ତମଠୁ।
ହଁ, ମୋଠୁ ବି ବଡ଼?
ହଁ।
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 ହଉ, ଗୁଡ୍ ନାଇଟ୍ କହିଦିଅ।
ଏତିକି ବଡ଼ ହେଇଥିବି ତମଠୁ। ତମେ ଯେତିକି ବଡ଼, ମୁଁ ସେତିକି ବଡ଼ ହେଇଯାଇଥିବି।
ହଉ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।
Good night.
କ'ଣ କହିଲ? Good night?
Good night.
ହଁ, ଗୁଡ୍ ନାଇଟ୍।